କାର୍ତ୍ତିକ ମାସରେ ଚାରି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ। ପ୍ରସ୍ତୁତ ରୁହନ୍ତୁ, ଲାଗିବାକୁ ଯାଉଛି ବଡ଼ ଲଟେରୀ। ଜ୍ୟୋତିଷ ଗଣନା ଅନୁସାରେ ଏହି କାର୍ତ୍ତିକ ମାସରେ ଗ୍ରହଙ୍କ ଚଳନରେ ଏକ ବଡ଼ ପରିବର୍ତ୍ତନ ହେତୁ ଶୁଭ ସଂଯୋଗ ସୃଷ୍ଟି ହେଉଛି, ଯେଉଁ କାରଣରୁ କିଛି ରାଶିଙ୍କ ଉପରେ ମା ଲକ୍ଷ୍ମୀ କୃପା ବର୍ଷା କରିବେ। ଏମାନଙ୍କ ଜୀବନରୁ ସବୁ ଦୁଃଖ ଅଭାବ ଦୂର ହେବ। ଏମାନଙ୍କୁ ଏବେ କୋଟିପତି ହେବାରୁ କେହି ରୋକିପାରିବେନି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଆସୁଥିବା ସମୟ ସୁଖଦ ରହିବ। ଆପଣ ଆର୍ଥିକ ଉନ୍ନତି କରିବେ। ଆପଣଙ୍କ ବୈବାହିକ ଜୀବନ ଭଲରେ କଟିବ। ଆପଣଙ୍କ ଘର ପରିବାରରେ ଖୁସି ଆସିବ ଓ କର୍ମକ୍ଷେତ୍ରରେ ଆଗକୁ ବଢିବେ। ବ୍ୟବସାୟରେ କଠିନ ପରିଶ୍ରମ କରିବା ଦ୍ୱାରା ଯଶ, ମାନସମ୍ମାନ ମିଳିବ। ଶିକ୍ଷା କ୍ଷେତ୍ରକୁ ନେଇ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସିଂହ ରାଶି। ସିଂହ ରାଶିର ଲୋକ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନରେ ଗୋଟିଏ ପରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଅବିବାହିତ ଲୋକଙ୍କୁ ବିବାହର ପ୍ରସ୍ତାବ ମିଳିପାରେ ଏବଂ ଆପଣ ଆର୍ଥିକ ଦୃଷ୍ଟିରୁ ଦୃଢ଼ ହେବେ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବା ସହ ଆୟର ମଧ୍ୟ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖମୟ ହେବ ଓ କୌଣସି ଖୁସି ଖବର ମିଳିପାରେ। ତୁଳା ରାଶି। ତୁଳା ରାଶି ଲୋକଙ୍କ ଆମଦାନୀରେ ବୃଦ୍ଧି ହେବ। ଯେଉଁ ସମସ୍ୟା ଦେଇ ଯାଉଥିଲେ, ସେଥିରୁ ବହୁତ ଜଲ୍ଦି ମୁକ୍ତି ପାଇବେ। ଯେକୌଣସି ଯୋଜନା କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ବ୍ୟକ୍ତି ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନଙ୍କ ପାଇଁ ଆସୁଥିବା ସମୟ ଭଲ କଟିବ। କର୍ମରେ ଉନ୍ନତି, ଆୟରେ ବୃଦ୍ଧି। ଆପଣ କରିଥିବା ଚେଷ୍ଟାର ଫଳ ନିଶ୍ଚିତ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟବସାୟରେ ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ବେଶ ଭଲ ରହିବ। କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟୀ ହେବ। ପ୍ରେମ, ଧନ, ଚାକିରି ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଜୀବନର ସବୁ ଖରାପ ସମୟ ଶେଷ ହେବାକୁ ଯାଉଛି। ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଦୂର ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।